ବାଲେଶ୍ବର ଜିଲ୍ଲା ଔପଦା ବ୍ଲକ ଶ୍ଯାମସୁନ୍ଦରପୁର ପଞ୍ଚାୟତ ଅସ୍ତିଆପାଟଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଶ୍ଯାମ ହାସଦାଙ୍କ ଦୁଇ ସ୍ତ୍ରୀ ଉଭୟଙ୍କ ଠାରୁ ଦୁଇ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ଶ୍ଯାମଙ୍କ ପ୍ରଥମ ସ୍ତ୍ରୀ ହଠାତ୍ ମୃତ୍ୟୁ ପରେ ଶ୍ଯାମ ଗୋଟିଏ ପୁଅକୁ ନିଳଗିରୀ ଏନ ଏ ସି ଅଧିନ 1 ନମ୍ବର ଓ୍ବାଡର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ 1000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଶ୍ଯାମ ଏକ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଥିବାରୁ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଦରକାର ପଡ଼ିଥିବାରୁ ଦ୍ୱିତୀୟ ସ୍ତ୍ରୀ ପାନ ହାସଦା ଆଉ ଗୋଟିଏ 8 ବର୍ଷର ପୁଅକୁ ସେହି ବ୍ୟକ୍ତିଙ୍କୁ 1000 ଟଙ୍କାରେ ବିକ୍ରି କରି ସ୍ୱାମୀଙ୍କୁ ଚିକିତ୍ସା କରିଥିଲେ ମଧ୍ୟ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଦୁଇ ପିଲାଙ୍କୁ ବିକ୍ରି କଥା ପଡ଼ୋଶୀ ଘର ଜାଣି ପାରିବାରୁ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗିଥିବାରୁ ଘଟଣାସ୍ଥଳରେ ନିଳଗିରୀ ପୋଲିସ ସମେତ ଚାଇଲ୍ଡ ଲାଇନ କର୍ମୀ ପହଞ୍ଚି ଦୁଇ ପିଲାଙ୍କୁ ଉଦ୍ଧାର କରିବା ସହ ତଦନ୍ତ କରୁଥିବା ଜଣାପଡ଼ିଛି।
ସେ ନେଇଯାଆନ୍ତୁ, ଆମର ପୁଅ ନାହିଁ, ଆମେ ପୁଅର କରିକି ରଖିଥିଲା ନା, ସେ ନେଇଯାଆନ୍ତୁ।
ତମେ ପାଠ ସାଠ ପଢିଛ ନା? ଏ ଝିଅ, ତମେ ପାଠ ସାଠ ପଢିଛ ନା?
ପାଟି କରିବେ।
ଆଉ ଭାଇ ଭଳିଆ ରଖୁଛ ତାକୁ, କାଚ ଜିନିଷ ଟଙ୍କା କରୁଛ।
ଆଗକୁ ଆଗକୁ।
ସେ କହୁଛି ତମେ 2000 ଟଙ୍କାରେ ତାକୁ, 5000 ନା 2000 ନା 5000?
ନେଇଯାଆନ୍ତୁ ନା, 5000 ନେଇଯାଆନ୍ତୁ। ଆପଣ କାହିଁକି ଯୁକ୍ତି କରିବେ?
ନା, ଯୁକ୍ତି କିଏ କାହିଁ କରିବ?
ମୋର ପୁଅ ଥିଲାନି, ଶୁଣ, ପୁଅ ଥିଲାନି ବୋଲି ତା ବାପ ସେ ପାଳି ପାରିଲାନି ବୋଲି ତା ମା ଆସି କହିଲା ଯେ ମୁଁ ପୋଷି ପାରୁନି, ମତେ ଆପଣ ଦିଅନ୍ତୁ ପଇସା ଏତିକି, ତମ ପୁଅ କରିକି ରଖନ୍ତୁ।
ତମେ ତାକୁ
ମୁଁ କହିଲି ଠିକ ଅଛି, ତମ ପଇସା ନିଅନ୍ତୁ, ମୁଁ ରଖିଦଉଛି। ପଇସା ଦେନି ତା ମା କାହିଁ, ରାଜମା କାହିଁ?
କେତେ ଟଙ୍କା ଦେଇଥିଲ?
5000 ଟଙ୍କା।
କେବେ ଦେଇଥିଲ?
3-4 ମାସ ହେଲାଣି।
ତମ ନାଁ?
2000 ଟଙ୍କା କହୁଛୁ।
ସିଏ ତାଙ୍କର କହିବେନି ସେ ଖାଇକି, ମୁଁ ବୁଝିବି ନା? ମତେ କୁହନ୍ତୁ।
ହଉ ଶୁଣ, ରୁହ ରୁହ, ଧୀରେ କୁହ।
ହେଲା,
ଜୋର ଜୋର କଥା ହେଲେ ଟିକେ ମୋ ମୁଣ୍ଡଟା ଗରମ ହେଇଯାଏ।
ଏତେ ଜୋର କାହିଁ କହୁଛ ତମେ ତ ଜୋର।
ଧୀରେ କୁହ, ଧୀରେ କୁହ, କଥା ଗରମ।
ମୋର ପୁଅ ଥିଲାନି ବୋଲି ସିଏ ଆସିକି ମତେ
ହଁ, କଥାଟା ଧୀରେ କୁହ।
ସେ ପୁଅ କିଣିଥିଲେ 2000 ଟଙ୍କା କହୁଛୁ।
ଯାଚିଲେ ଯେତେବେଳେ, ମୁଁ କହିଲି ଠିକ ଅଛି, ତମ ଯଦି ପୁଅ ନାହିଁ ତାହେଲେ ମୁଁ ଦେଇଯାଉଛି, ମତେ ଏତିକି ପଇସା ଦିଅନ୍ତୁ।
ମୁଁ
ସେ ପୁଅ ଦିଟାଙ୍କୁ କଣ କରାଅ? କାମରେ କଣ ଲଗାଅ?
ସେଇ କାଚ ଭିତରକୁ ଯାଉଛନ୍ତି ସାଉଣ୍ଡ ଟିକେ।
କାଚ ବୋତଲ ସାଉଣ୍ଡ ଦେ, କାଚ ବୋତଲ ସାଉଣ୍ଡ ଦେ ଯୋଉ ପଠାଅ, ତାପରେ ତାଙ୍କୁ ପାଠ ଫାଠ ପଢାଅ ନା ଖାଲି ସେଇ କାମରେ କରାଅ?
ତୋର ଏତେ ବୁଲା କେମିତି କହୁଛୁ?
ନା, ପାଠ ପଢୁନାହାନ୍ତି, ତାଙ୍କର ଆଧାର କାର୍ଡ ନାହିଁ ବୋଲି, ତାଙ୍କର ଜନ୍ମ ସାର୍ଟିଫିକେଟ ନାହିଁ, କିଛି ନାହିଁ।
ଏ କଥା କାହାକୁ ଜଣେଇଛ ଆଗରୁ?
ତା ବାପକୁ ମାଗିଥିଲି, ଶ୍ୟାମକୁ ମାଗିଥିଲି ମୁଁ।
ନା, ପ୍ରଶାସନକୁ କି ଆଧାର କାର୍ଡ ନାହିଁ ତାର, ତମେ ତାଙ୍କୁ ନେଇକିରି କାଚ ଗୁଣ୍ଡେଇବାରେ ଲଗଉଛ, ଏଗୁଡା ସବୁ ଜଣେଇଛ କାହାକୁ?
ନା, ସେଇଟା ମୁଁ ଭୁଲ କରିଛି। ହଁ, ସେଇଟା ମୁଁ ଭୁଲ କରିଛି। ହଁ, ନା,
ଏଇ 6 ମାସ ହେଲାଣି ଏମିତି ତାଙ୍କୁ ରଖିଛ ନା 3 ମାସ ହେଲାଣି?
6-7 ମାସ ହେଲାଣି।
6-7 ମାସ ହେଲାଣି। ତାର ମା କହୁଛି ବର୍ତ୍ତମାନ ଛୁଆକୁ ନବା ପାଇଁ,
ହଁ, ନେଇଯାଆନ୍ତୁ, ମୁଁ ମନା କରୁନି ଆପଣଙ୍କୁ।
ତମେ ତାଙ୍କୁ କହୁଛ ଯେ ପଇସା ଫେରେଇଲେ ଛୁଆ ଯିବ ବୋଲିକିରି।
ଆଉ ପଇସା ନ ଦିଅନ୍ତୁ, ଆପଣ ନେଇଯାଆନ୍ତୁ, ମୋର ଦୁଃଖ ନାହିଁ।
ନାଇଁ, ପଇସା ଦେଇଦବା।
ନା, ଆପଣ ଯଦି କହୁଛନ୍ତି ଛୁଆକୁ ନେବା ପାଇଁ ପଇସା ନ ଦେବେ, ମୋର ସେ ପାଇଁ ବି ଦୁଃଖ ନାହିଁ, ନେଇଯାଆନ୍ତୁ।
ହୁଁ,
ମୁଁ ପୁଅ କରିକି ରଖିଥିନି, ଏତେ ମାସ ସମ୍ଭାଳିଥିନି, ଥରେ ବି ଏରକ ଛାଡ଼ି ଦେଇ ଯାଇଥିଲା, ପଇସା ନେଇଥିଲା, ମୁଁ ତଥାପି ତାଙ୍କୁ ମାଗି ନାହିଁ।
ନାଇଁ, ହୁଁ, ଆସନ୍ତୁ। ଧୀରେ ଧୀରେ କୁହ ଭାଇ, ଦିଦି ଟିକେ ଧୀରେ କୁହ, ମୋ ମୁଣ୍ଡଟା ଗରମ ହେଇଯାଏ ଜୋର କଥା ହେଲେ ମୋ ଆଗରେ।
ନେଇଯାଇଥିଲେ। ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଟିକେ ଧୀରେ କୁହ।
ତଥାପି ସେ ନେଇଯାଇଥିଲେ, ତଥାପି ମୁଁ ମନା କରିଥିଲି।
ହଁ,
ଫେର ପଛେ ଥରେ ଯେତେବେଳେ ଶ୍ୟାମ କହିଲା ଯେ ମୁଁ ଅସୁବିଧାରେ ପଡିଛି, ମତେ ଏଇ ପଇସା ଦିଅନ୍ତୁ,
ମାନେ ସିଏ କହୁଛି 2000 ଟଙ୍କା ସେ ତମ ପାଖରୁ ନେଇଥିଲା ବୋଲିକିରି, ତମେ କେତେ ଟଙ୍କା ଦେଇଛ ତାକୁ?
ମୋର ସେ ଦିଅ, ଶୁଣନ୍ତୁ,
ଠିକ କହିଦିଅ, ସତ କଥାଟା କହିଦେଲେ ଜଣା ପଡିଯିବ।
ଶୁଣ, ମୋର 2000 ବି ନେବାର ନାହିଁ କି 5000 ବି ନେବାର ନାହିଁ କି 10,000 ବି ନେବାର ନାହିଁ।
ନା, ତମେ ନବ ନ ନବ ଅଲଗା କଥା।
ଆପଣ ଯଦି କହୁଛନ୍ତି ଛୁଆକୁ ନେବା ପାଇଁ, ମୋ କଥା ଶୁଣନ୍ତୁ ଆପଣ, 2000 ବି ମୁଁ ନେବିନି କି 5000 ବି ନେବିନି।
ଦିଦି, ମୁଁ ଯାହା ପଚାରୁଛି ଖାଲି ସେତିକି କୁହନ୍ତୁ, ସର୍ଟ କ୍ୱେଶ୍ଚନ। ହଁ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।